ଏମିତି ବନ୍ୟଜନ୍ତୁମାନେ ବାରମ୍ବାର କୌଣସି ଅବହେଳା କାରଣରୁ ମୃତ୍ୟୁବରଣ କରୁଛନ୍ତି ତ କେତେବେଳେ ଶିକାରୀଙ୍କ ହାତରେ ପ୍ରାଣ ହରାଉଛନ୍ତି। ଏମିତି ଦୁଃଖଦ ଘଟଣା ଆଜି ଦେଖିବାକୁ ମିଳିଥିଲା ଅନୁଗୁଳ ଜିଲ୍ଲା ବନ୍ତଳା ରେଞ୍ଜର ମଧୁପୁର ଗ୍ରାମରେ। ସୂଚନା ଅନୁଯାୟୀ, ମଧୁପୁର ଗ୍ରାମର ବ୍ରଜବନ୍ଧୁ ପ୍ରଧାନ ନିଜ ଆମ୍ବ ବଗିଚାକୁ ଆଜି ସକାଳେ କାମ କରିବା ପାଇଁ ଯାଇଥିଲେ। ବଗିଚା ଭିତରେ ଏକ ବାରହା ମରିପଡ଼ିଥିବାର ଦେଖିବାକୁ ପାଇଥିଲେ। ଅବହେଳା ନକରି ତୁରନ୍ତ ବନ ବିଭାଗକୁ ଜଣାଇଥିଲେ। ଖବର ପାଇବା ପରେ ବନ ବିଭାଗ କର୍ମଚାରୀ ଆସି ବାରହାଟିକୁ ଦିନ ତମାମ ଜଗାଇବା ପରେ ଅପରାହ୍ନ ପରେ ଘଟଣାସ୍ଥଳରେ ବନ୍ତଳା ରେଞ୍ଜ ଅଧିକାରୀ ଦିଲେଶ୍ୱର ପ୍ରଧାନ ଏବଂ ଡକ୍ଟର ରାଜେଶ କବି ପହଞ୍ଚି ବ୍ୟବଚ୍ଛେଦ କରିଥିଲେ। ବାରହାଟିକୁ କିଛି ଶିକାରୀ ବମ୍ ବିସ୍ଫୋରଣ କରି ଶିକାର କରିଥାଇପାରନ୍ତି ବୋଲି ଅନୁମାନ କରାଯାଉଛି। କିନ୍ତୁ ଏହାର ସତ୍ୟାସତ୍ୟ ବ୍ୟବଚ୍ଛେଦ ପରେ ସଠିକ୍ ରିପୋର୍ଟ ଜଣାପଡ଼ିବ ବୋଲି ବନ୍ତଳା ରେଞ୍ଜ ଅଧିକାରୀ ପ୍ରକାଶ କରିଛନ୍ତି। ଏଭଳି ଘଟଣା ବାରମ୍ବାର ଦେଖିବାକୁ ମିଳୁଥିବାରୁ ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ଏହି ଘଟଣାକୁ ଘୋର ନିନ୍ଦା କରାଯାଇଛି। ବନ୍ତଳାରୁ ଅମୀର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।